ପିଟିଭି ନ୍ୟୁଜକୁ ପ୍ରଥମେ ନଜର ପକାଇବା ସବୁଦିନର ସେଇ ବଡ଼ ଖବର ଭଳି ଆଜି ଆଉ ଏକ ବଡ଼ ଖବର, ଯାହା ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସରକାରଙ୍କ ଗାଦିକୁ ନେଇ ଖବର। ଏ ଖବର ଆଜି ଆମେ ଏଇଥିପାଇଁ ପ୍ରସାରଣ କରୁଛୁ ଯେ ଏଇ ଖବର ଥିଲା ଯେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ। ପୁରା ପ୍ରତ୍ୟେକ ଅଞ୍ଚଳକୁ ଖବର ବି ଦିଆଯାଇଥିଲା, ଏମିତିକି ପ୍ରତ୍ୟେକ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ସୂଚନା ଦିଆଯାଇଥିଲା ଏବଂ ଅନ୍ୟ କିଛି ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି ଗୋଷ୍ଠୀ କର୍ମୀମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଥିଲା ଏହି ସଭାରେ ଯୋଗ ଦେବା ପାଇଁ। କାରଣ ସ୍ଥାନୀୟ ଅଞ୍ଚଳର ନିଜ ନିଜ ବିଧାୟକମାନେ, ସରପଞ୍ଚମାନେ କିଭଳି ନିଜର ପତିଆରାକୁ ପଦାରେ ଦେଖାଇବେ ଏବଂ ପତିଆରା ପ୍ରଦର୍ଶନ କରିବେ, ଏଥିପାଇଁ ପୁରାପୁରି ଉଦ୍ୟମ ଜାରି କରିଥିଲେ ଏବଂ ପ୍ରାଣପଣେ ଚେଷ୍ଟା କରିଥିଲେ ଅଧିକ ସଂଖ୍ୟାର ଲୋକମାନଙ୍କୁ ବା ଭୋଟରମାନଙ୍କୁ ଜାଗା ଉପରେ ପହଞ୍ଚାଇ ସରକାରଙ୍କୁ ଦେଖାଇବେ। ହେଲେ କେହି ଜାଣିନଥିଲେ ଯେ ଏଠିକି ବାସ୍ତବରେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଆସୁଛନ୍ତି କି ନାହିଁ। କିନ୍ତୁ ସମସ୍ତଙ୍କୁ ଜଣାଯାଇଥିଲା ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ, ଅନେକ ମହିଳା, ସ୍ଥାନୀୟ ଅଞ୍ଚଳର ଲୋକେ ଅପେକ୍ଷାରତ ଥିଲେ ଯେ କେବେ ଆସିବେ ମୁଖ୍ୟମନ୍ତ୍ରୀ। ହେଲେ ଯେତେବେଳେ କଥା ପ୍ରଘଟ ହେଲା, ଯେତେବେଳେ ଘଟା ସବୁ କିଛି ସାମ୍ନାକୁ ଏ ଘଟଣା ଆସିଲା ଯେ ଏଠିକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଏଠି ଭିଡିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେବେ ଲୋକଙ୍କ ସହିତ। ହେଲେ କଥା ହେବ କିଏ, ପ୍ରଶ୍ନ କରିବ କିଏ, ଉତ୍ତର ଦବ କିଏ? ଏହା ମଧ୍ୟ ଯେତେବେଳେ ଏକ ପ୍ରସଙ୍ଗ ଉଠିଲା, ତ ସେତେବେଳେ ସେଇ ସଭା ସମ୍ମୁଖରେ ଥିଲେ କେବଳ ବିଧାୟକ ଏବଂ ସେଇ ରାଜନେତାମାନେ। ହେଲେ ଯେଉଁମାନେ ଏ ସଭାର ମାନେ କ'ଣ ଜାଣିନାହାନ୍ତି, ଏ ସଭା କ'ଣ ପାଇଁ କରାଯାଉଛି ଜାଣିନାହାନ୍ତି, ଏ ସଭାରେ କ'ଣ ବାର୍ତ୍ତା ଦିଆଯିବ ଏବଂ କେଉଁଭଳି ଭାବରେ ସଭାର ଆୟୋଜନ କରାଯାଇଛି, ଏସବୁ ଘଟଣା ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ସ୍ତବ୍ଧ ହୋଇ ବସିଥିଲେ ଏବଂ କେବଳ ସେଇ ପଛରେ ବସି ହିଁ ପଛରେ ଗଲେ। ଏମିତି ଆରୋପ ବି ଲଗାଇଲେ ଯେ ଶେଷରେ ପାଣି ଟୋପାଏ ବି ପିଇବାକୁ ସେମାନଙ୍କୁ ମିଳିଲାନି ଏଭଳି ଧୁ ଧୁ ଖରା ସମୟରେ। କେବଳ ସେମାନଙ୍କୁ ସ୍ଥାନୀୟ ଲୋକପ୍ରତିନିଧିମାନେ ପ୍ରଲୋଭନ ଦେଖାଇ ଟାଣି ଆଣିଥିଲେ ଏହି ସଭାକୁ। ଏ ସଭାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଗୋଟିଏ କଥା। ତ ସେଇ ମୁଖ୍ୟମନ୍ତ୍ରୀଙ୍କ ନାଁ କହି ସଭାକୁ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇ ସାଧାରଣ ଗାଁ ଲୋକଙ୍କୁ ଭୂତାଇଥିଲେ ଲୋକପ୍ରତିନିଧିମାନେ, ଯାହା ସବୁକିଛି ଆଜି ପର୍ଦ୍ଦାଫାଶ କରିସାରିଛି ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭି ହାତରେ ସେମିତି କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଲାଗିଛି ଯେ ଏ ସଭାରେ ଯୋଗ ଦେବା ପାଇଁ ଲୋକମାନଙ୍କୁ କିଭଳି ଟଙ୍କା ବଣ୍ଟା ଯାଉଛି ଏବଂ କିଭଳି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସଭା କ'ଣ ଆମେ ଜାଣୁନାହୁଁ, ଏ ସଭାର ମାନେ କ'ଣ ଆମେ ଜାଣୁନାହୁଁ। କିନ୍ତୁ ସରକାର ଡେଙ୍ଗୁରା ପିଟୁଛନ୍ତି ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ। ଏବଂ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଯୋଗ ଦେଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ, ଡେରାବିଶ ବ୍ଲକ ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ଅନେକ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ହେଲେ ସେମାନେ କେବଳ ସେଇ ଭିଡିଓ କନଫରେନ୍ସ ବା ଯେଉଁ ଅଞ୍ଚଳର ଭିଡିଓ ଆସୁଥିଲା, ଯେଉଁ କିଛି ପରିସରରେ ସେଇ ଭିଡିଓ ହିଁ ଆସୁଥିଲା, ସେଇ ଭିଡିଓ ସାମ୍ନାରେ ହିଁ ଥିଲେ ଏମାନେ, ଅନ୍ୟମାନଙ୍କୁ କିଛି ବି ଦିଶୁନଥିଲା। ତ ଯେଉଁମାନେ ପଛ ଧାଡ଼ିରେ ବସିଥିଲେ, ବାସ୍ତବରେ ଯେଉଁମାନଙ୍କର ଜାଣିବାର କଥା ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କ'ଣ, ଆମ ଗାଁ ଆମ ବିକାଶ ମାନେ କ'ଣ, ସେମାନଙ୍କୁ ଏ ବିଷୟରେ କିଛି ବି ଜଣା ନାହିଁ। ଯାହାକୁ ନେଇକି ଆମେ ସାମ୍ନାରେ ବସିଥିବା ଏଇ ମା ଜଣଙ୍କୁ ପ୍ରଶ୍ନ କରିଥିଲୁ ଯେ ଏଠିକି କ'ଣ ପାଇଁ ଆସିଛନ୍ତି। ହଠାତ୍ ସେ ଅବାକ ହେଇଥିଲେ ଯେ ଜାଣିନାହିଁ, ସଭା ହେଉଛି, ଗାଁ ଲୋକେ ଆସିଥିଲେ, ମୁଁ ଆସିଥିଲି। ତ ଏ ଯୋଉ ପ୍ରଶ୍ନର ଉତ୍ତର ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକେ ଜାଣନ୍ତିନି ଯେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ କ'ଣ। ଏମିତି ସରକାରଙ୍କର ଅନେକ ଯୋଜନା ରହିଛି ଯାହାକୁ ଲୋକେ ଜାଣିନାହାନ୍ତି, କିନ୍ତୁ ଏଠି ଲୋକପ୍ରତିନିଧିମାନେ ନିଜର ବାହାସ୍ଫୋଟ ନେବାକୁ ବେଶ ଚର୍ଚ୍ଚାରେ ଥିଲାବେଳେ ଅର୍ଥର ପ୍ରଲୋଭନ ଦେଖାଇ କିଛି ଯୁବକମାନଙ୍କୁ ମଦ୍ୟପାନ କରାଇ କେବଳ ଏଠି ନାଟକବାଜି, ରଙ୍ଗବାଜି ଚଲାଇଛନ୍ତି, ଯାହା ଆଜି ପୁରା ଏହି ସଭା ସ୍ପଷ୍ଟ କରିଛି। ଏଇ ଆମ ଗାଁ ଆମ ବିକାଶ ଛତା ଅଞ୍ଚଳରେ ହେଉଥିବା ସଭା ପ୍ରକଟ କରିଛି ଯେ ବାସ୍ତବରେ ଘଟଣା ସରକାର କ'ଣ କରନ୍ତି, କିଭଳି ଯୋଜନା ନାଁରେ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ଅଧିକ ସଂଖ୍ୟାର ଲୋକମାନଙ୍କୁ ଆଣି ନିଜର ପତିଆରା ବଢ଼ାନ୍ତି। ଏଥିରୁ ଆଉ ଫାଙ୍କି ଦେଇପାରିବେନି ସରକାର, ଫାଙ୍କି ଦେଇପାରିବେନି ସ୍ଥାନୀୟ ବିଧାୟକ, ଫାଙ୍କି ପାରିବନି ପ୍ରଶାସନ ଯେ କିଭଳି ଏଠି ସରକାର ନିଜର ପତିଆରା ଦେଖାଇବା ପାଇଁ ଟଙ୍କା ବାଣ୍ଟନ୍ତି, ମଦ ବାଣ୍ଟନ୍ତି, ଏମିତିକି ନିରୀହ ଲୋକମାନଙ୍କୁ ମିଛ ପ୍ରଲୋଭନ, ମିଛ ଭରସା ଦେଇ ସଭାସ୍ଥଳକୁ ଡାକନ୍ତି ଯେ ତାଙ୍କ ଦଳରେ ଏତେ କର୍ମୀ ଅଛନ୍ତି। ଆମେ ସେମିତି କିଛି ପ୍ରଥମେ ଏକ ତଥ୍ୟ ଆଣୁଛୁ ସାମ୍ନାକୁ ଯେ ସଭା ସମ୍ମୁଖରେ ବସିଛନ୍ତି ଜଣେ ମାଉସୀ ଜଣକ, ଯେ ସେ କ'ଣ କହୁଛନ୍ତି ଏଇ ସଭାକୁ ନେଇ, ଯେ ସଭା ବିଷୟରେ ସେ କିଛି ବି ଜାଣିନାହାନ୍ତି। ତ ଏଇ ମାଉସୀ ଜଣକ କହିଥିଲେ ଯେ କେବଳ ଗାଁ ଲୋକଙ୍କ ସହିତ ଆସିଛି, ଦେହ ଅସୁସ୍ଥ ଅଛି, ତ ସରକାରଙ୍କୁ ଦେଖିବାକୁ ଆସିଛି। ହେଲେ ଆମେ ପ୍ରଶ୍ନ କରିଥିଲୁ, ଏଠିକି ସରକାର ଆସୁନାହାନ୍ତି, ଏଠି ସଭା ଅଛି ହେଲେ ସରକାର ନାହାନ୍ତି।
କେବଳ ଦେଖିପାରିବେ ଟିଭି ମାଧ୍ୟମରେ ସରକାରକୁ। ଆଉ ଯେତେବେଳେ ସେ ଟିଭି ପରଦାରେ ସରକାର ଦେଲେ ଭାଷଣ, ଆମ ଗାଁ ଆମ ବିକାଶ ଏବେ ବହୁ ଆଗରେ, ହେଲେ ତାଳି ମାରିବାକୁ, ସମ୍ବର୍ଦ୍ଧନା ଜଣାଇବାକୁ, ଶୁଭେଚ୍ଛା ଜଣାଇବାକୁ କେହି ବି ନଥିଲେ, କେବଳ ସେଇ ନେତା, ସେଇ ପ୍ରଶାସନିକ ଅଧିକାରୀ। ତ ଏମିତି ଅନେକ ତଥ୍ୟ, ଆଉ ଏକ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅନେକ ମାନେ ପ୍ରଶ୍ନ କରୁଛନ୍ତି ଯେ ନା, ବିଜେଡିକୁ ଆମେ ବଦନାମ କରୁଛୁ, ପିଟିଭି ମାଧ୍ୟମରେ ଆମେ ଅନେକ କିଛି ତଥ୍ୟ ଭୁଲ ଦେଉଛୁ। ତ ସେଇ ବ୍ୟକ୍ତିମାନଙ୍କୁ, ସେଇ ରାଜନେତାମାନଙ୍କୁ ମୁଁ ପ୍ରଶ୍ନ କରୁଛି ଏବଂ ପୁରା ତଥ୍ୟ ସହ ପ୍ରମାଣିତ କରାଉଛି, ପିଟିଭି କେବେ ବି ବିନା ଅନୁସନ୍ଧାନ, ବିନା ତଥ୍ୟରେ ମଇଦାନକୁ ଓହ୍ଲାଏ ନାହିଁ କି ମଇଦାନରେ ଲଢ଼େଇ କରିବାକୁ ପ୍ରସ୍ତୁତ ହୁଏ ନାହିଁ। ପିଟିଭି ହାତରେ ସବୁ କିଛି ତଥ୍ୟ ଲାଗିଲା ପରେ ସେ ମଇଦାନକୁ ଆସେ ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ହୁଏ। ଯେମିତି ସବୁ କିଛି ତଥ୍ୟ ପାଇସାରିଲା ପରେ ଆମେ ଗ୍ୟାଙ୍ଗଷ୍ଟାର ଟିଟୋ ପାଇଁ ଲଢ଼ିଥିଲୁ ଯେ ପ୍ରକୃତ ସତ ସାମ୍ନାକୁ ଆସୁ। ତ ଠିକ୍ ଆଜି ସେଇଭଳି ଏଇ ଆମ ଗାଁ ଆମ ବିକାଶର କ'ଣ ଘଟଣା ଘଟିଥିଲା ଏବଂ ଆମ ଗାଁ ଆମ ବିକାଶରେ ଯୋଗ ଦେବା ପାଇଁ ଯୁବକମାନଙ୍କୁ କିଭଳି ଅର୍ଥ ବଣ୍ଟା ଯାଉଥିଲା ଏବଂ ଅର୍ଥର ପ୍ରଲୋଭନ ଦେଖାଯାଉଥିଲା, ସେମିତି ପୁରା ତଥ୍ୟ ସହ ଆମେ ପ୍ରମାଣିତ କରାଉଛୁ ଯେ ଘଟଣା ହିଁ ଏଇଆ ଯେ ଯୁବକମାନଙ୍କୁ ଏଠି ବାଟବଣା କରାଯାଉଛି, ରାଜନୀତିରେ ଟଙ୍କା ନେଇ ରାଜନୀତି କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏହା ଏକ ଅପରାଧମୂଳକ କାର୍ଯ୍ୟ, ଯାହା ଆଜି ବେଦୁବାବୁ ଆଜି ଏହି ସଭାରେ ନିଜ କର୍ମୀମାନଙ୍କୁ ଯୋଗ ଦେବା ପାଇଁ ପ୍ରୋତ୍ସାହନ ଦେଖାଇଥିଲେ। ତେବେ ଟଙ୍କା କେଉଁଠୁ ଆସିଲା ଏବଂ ଏ ଟଙ୍କା କିଏ ବାଣ୍ଟୁଥିଲା, ସେ ତ ଭିନ୍ନ ପ୍ରସଙ୍ଗ। ପ୍ରଥମେ ଦେଖି ନିଅନ୍ତୁ ଯୁବକ ଜଣକ କିଭଳି ଟଙ୍କା ଦେଉଛନ୍ତି ଅନ୍ୟ ଜଣେ ଯୁବକଙ୍କୁ। ଏ ସେଇ ଉଭୟ ଗାଁର ଯୁବକ, ଯେ ଯେଉଁ ଯୁବକଙ୍କ ମାଧ୍ୟମରେ ଦାୟିତ୍ୱ ଦିଆଯାଇଥିଲା କିଛି ବ୍ୟକ୍ତିମାନଙ୍କୁ ଆଣିବା ପାଇଁ, ସଭାରେ ଯୋଗ ଦେବା ପାଇଁ, ଯେ ଟଙ୍କା ବାଣ୍ଟୁଥିଲେ। ତ ସେଇ ଯୁବକ ଜଣକ ତାଙ୍କୁ ଟଙ୍କା ଦେଉଛନ୍ତି ଏବଂ ସେ ଟଙ୍କା କୌଣସି ଭଲ କାମ ନୁହେଁ, କୌଣସି ଠାକୁର ପୂଜା ନୁହେଁ, କୌଣସି କଦଳୀ ଭୋଗ ନୁହେଁ, ଇଏ ଦିଆଯାଉଛି ମଦ୍ୟପାନ କରିବା ପାଇଁ। ତ ଏମାନେ ମଦ୍ୟପାନ କରିବେ, ସଭାକୁ ଆସିବେ, ସଭାରେ ଅନେକ ଯୁବକ ଯୁବତୀଙ୍କୁ ସହିତ ଅସଦାଚରଣ କରିବେ, ଦୁର୍ବ୍ୟବହାର କରିବେ, ସେଠି ପୁଣି ଥାନାକୁ ମାମଲା ଯିବ, ସେଠି ବି ସରକାର ମୁଣ୍ଡ ପୁରେଇବେ, ସେଠି ବି ଲୋକପ୍ରତିନିଧି ମୁଣ୍ଡ ପୁରେଇବେ, ସେଠି ସେଇ ଟଙ୍କାକୁ ସେଇମାନେ ହିଁ ନେବେ। ତ ଇଏ ଗୋଟେ ପୁରା ଷଡ଼ଯନ୍ତ୍ରର ତାଲିକା ଆମେ ସାମ୍ନାକୁ ଆଜି ଆପଣଙ୍କର ରଖୁଛୁ ଏଇଥିପାଇଁ ଯେ ପୁରା ତଥ୍ୟ ଯେତେବେଳେ ଆମ ହାତରେ ଲାଗିଲା ଯେ ଟଙ୍କା ବଣ୍ଟା ଯାଉଛି କାହିଁକି ଏବଂ ଏଠି ଯୋଗ ଦେଇଥିବା ମହିଳାମାନେ କିଏ, ସମସ୍ତେ ଥିଲେ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ ଜାଣିନାହାନ୍ତି ସଭା କ'ଣ, କିଏ ଆସୁଛନ୍ତି, ସଭାର ମହତ୍ଵ କ'ଣ। ହେଲେ ସେମାନଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେମାନେ କହିଥିଲେ ଆସିଥିଲୁ ବୁଲିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ। ଏମାନେ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ, ଏମାନେ ହେଉଛନ୍ତି ସରକାରଙ୍କ କର୍ମୀ, ସରକାର ଏମାନଙ୍କୁ ଟଙ୍କା ଦେଉଛନ୍ତି, ଯେଉଁ ମୁହୂର୍ତ୍ତରେ ଯେଉଁଠି ନଚାଇବେ ଏମାନେ କ'ଣ ସେଇଠି ନାଚିବେ? ତ ଏଭଳି ପ୍ରଶ୍ନ ଆମେ ଯେତେବେଳେ କରିଥିଲୁ, ସେମାନେ ଘଟଣାସ୍ଥଳରୁ ଏଡ଼ାଇ ଦେଇଥିଲେ ସତ, ହେଲେ ସେଇ ଯେଉଁ ପଦିଏ କଥା କହିଯାଇଥିଲେ ଯେ ଆମେ ସହକର୍ମୀଙ୍କୁ ଦାୟିତ୍ୱ ଦେଇ ଆସିଛୁ ସଭାରେ ଯୋଗ ଦେବା ପାଇଁ। ତ ଏଇ କ'ଣ ବାସ୍ତବରେ ସରକାରଙ୍କର ନୀତି? ବେଟି ପଢ଼ାଅ ବେଟି ବଞ୍ଚାଅ ଗୋଟେ ପଟେ ସ୍ୱର ଉଠୁଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ, ନିରୀହ ଲୋକମାନେ ଯେଉଁମାନେ ସରକାରଙ୍କ ଉପରେ ଭରସା କରୁଛନ୍ତି, ଏଇଭଳି କାର୍ଯ୍ୟକ୍ରମ କରି ସାଧାରଣ ଗାଁ ଗହଳି ଲୋକମାନଙ୍କୁ ଭୂତାଇବା କେତେ ଯେ ସାଂଘାତିକ, ଦିନେ ନା ଦିନେ ସରକାରଙ୍କୁ ଜାଣିବାକୁ ହେବ, ସରକାରଙ୍କୁ ସାମ୍ନା କରିବାକୁ ହେବ। ତେବେ ଠିକ ଅଛି, ଆମେ ପ୍ରଥମେ ସେଇ ଭିଡ଼ିଓ ଟିକେ ଆଣୁଛୁ ଆପଣଙ୍କ ସାମ୍ନାକୁ ଯେ ଯେଉଁ ଭିଡ଼ିଓରେ ଏଇ ଆଶାକର୍ମୀ ଜଣକ କ'ଣ କହିଛନ୍ତି ଏବଂ କିଭଳି ଭାବରେ ଜଣେ ବିଜେଡି କର୍ମୀ ଆଉ ଜଣେ ଯୁବକ ଜଣକୁ ଟଙ୍କା ଦେଉଛନ୍ତି। ଇଏ ହେଉଛି ତାର ସେଇ ନଗ୍ନ ଦୃଶ୍ୟ, ସେଇ ନଗ୍ନ ଦୃଶ୍ୟ ପୁରା ସ୍ପଟ ଭିଜୁଆଲ, ପୁରା ଘଟଣାସ୍ଥଳର ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆମେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କିଭଳି ଭାବରେ ଯୁବକ ଜଣକ ଟଙ୍କା ବାଣ୍ଟୁଛନ୍ତି ଏବଂ ଅନ୍ୟ ଜାଗାରେ ଜଣେ ମହିଳା ମଧ୍ୟ ଚିତ୍କାର କରୁଛନ୍ତି ଯେ ତାଙ୍କ ଗୋଷ୍ଠୀକୁ ଟଙ୍କା ଦିଆଯାଇନଥିଲା ବେଳେ ଅନ୍ୟ କିଛି ଗୋଷ୍ଠୀକୁ ଟଙ୍କା ଦିଆଯାଇଛି। ସେ ଏଠାକୁ ଆସିଛନ୍ତି ଚାଲି ଚାଲି ଯିବା ପାଇଁ, ସେ ତାଙ୍କ ପାଖରେ ଗାଡ଼ି ନାହିଁ। ପୁଣି ଥରେ କହି ରଖୁଛି ଷ୍ଟୁଡିଓ ରୁମକୁ ସେଇ ଭିଜୁଆଲକୁ ଦେଖାଇବା ପାଇଁ ଯେ କେଉଁଭଳି ଭାବରେ ଯୁବକ ଜଣକୁ ଟଙ୍କା ବଣ୍ଟା ଯାଉଛି ଏବଂ ଏ ମହିଳା ଜଣକ ବା ମା ଜଣକ କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ଆରେ ସେ ଶୁଣୁ,
ଖରାପ ଲାଗିଲା। ସେମାନେ କହିବେ ଆଗରେ ପୁରା।
ମାଗୁଛୁ, ତାକୁ ଶୁଣୁନାହାନ୍ତି। ଆମେ କଣ କରିବୁ? ଖାଲି ପୁରୁଷ ଲୋକଙ୍କୁ ଦଉଛନ୍ତି।
ଏଇଠୁ ଆଗେ ହାଇଲାଇଟ୍ ହଁ।
ଏଇଆ ଦେଖିଲେ ଦେଖିଲୁ ବା, ଏଇଆ ଦେଖିଲୁ।
ଆଇ
ଖାଲି ପୁରୁଷ ଲୋକଙ୍କୁ ଦଉଛନ୍ତି, ସ୍ତ୍ରୀ ଲୋକଙ୍କୁ ଆଗରେ ଠିଆ ହେଇଛନ୍ତି। ସତ କଥା, ଏଇ ସତ କଥା ପୁରା ସିଧା ପଠେଇଦେବେ।
ସେ ଯୋଉ ଭୂତିଆଳିଆ ତ କୁଆଡ଼େ ଗଲେ?
ଏଭଳିଆ କାମ କରୁଛନ୍ତି ଯୋଉମାନେ ଅଛନ୍ତି। କହିବିନି ସତ କଥା କହିବା। ଆମେ ଆସିଛୁ, ଗୋଟେ ସ୍ତ୍ରୀ ଲୋକ ମାଗୁଛନ୍ତି ତାକୁ ଦଉନାହାନ୍ତି, ପୁରୁଷ ଲୋକଙ୍କୁ ଦେଇକି ବିଦା କରୁଛନ୍ତି। ଏଟା କଣ?
ସେ କୁଆଡ଼େ
ଏଟା କଣ? ସ୍ତ୍ରୀ ଲୋକ କାହିଁ ଡାକିଛ? ତମେ ମାକୁ ସମ୍ମାନ ଦଉଛ କଣ?
କ୍ୟାମେରା ଆଗରେ କେମିତି କହୁଛ? ଏଟା କହିବା କଥା?
ଆମ ଗାଁ ଆମ ବିକାଶ ଅର୍ଥ କେଉଁଠି ଆମ ଗାଁରେ କ'ଣ କେମିତି ହେବ, ସେଇ ହେଉଛି କଥା।
ତମେ ପୁଣି ବୁଝେଇବ, ତମେ ପୁଣି ଗୋଟେ ମିଟିଂ କରିବ।
ଆମେ ହେଇଛି, ଆମେ 200 ଲୋକ ଡାକିଥିଲୁ, ହେଇଯିବା କରେଇଯିବା ନା।
ହେଇଯିବ ଗୋଟେ ମିଟିଂ ଆମ
ଆମେ ଆଗେ ଏଠି କରି
ଆଉ ଗ୍ରୁପରେ ବା ତାଙ୍କର ପଇସା ଡାଇରେକ୍ଟ ନବୀନା ଛାଡ଼ିଦେଲା, ମାଇପେ ଯିବେ।
ସେ ଗ୍ରୁପ
ଆଉ ବୁଝିପାରିଲନି?
ଗ୍ରୁପରେ ପଇସା ଛଡ଼ା ହେଇଛି
ଆଉ ଛଡ଼ା ହେଇନି? ଛଡ଼ା ହେଇଛି ନା ଆଉ, ନହେଲେ ମାଇପେ କାହିଁକି ବିନା ନିମନ୍ତ୍ରଣରେ ଯିବାର କେମିତି ଆଇଲା ମାଇପେ?
ଆମ ସେ ପ୍ରୋଗ୍ରାମ ହବନି, ହବ ସେ ଆମ ପ୍ରୋଗ୍ରାମ ଇଏ ନୁହଁ ତ।
କଣ କାଲି ଗ୍ରହଣ ଲାଗିଥିଲା, ମାଇପେ ମୁଣ୍ଡ ଧୋଇ ନାହାନ୍ତି ସଦାରେ ଯାଇକି।
ଏଟା MLA ଗୋଟେ ଡାକୁଛି।
ତା ମାନେ ତ କଣ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିଛି ନା ଆଉ ଡିକ୍ଲେୟାର କରିଛି, ପଇସା ପଡ଼ିବନି? ଯେତେବେଳେ 15-15 ହଜାର ଟଙ୍କା ଗୋଟେ ଗ୍ରୁପକୁ ଡିକ୍ଲେୟାର ହେଇଛି, ପଇସା ପକେଇବନି?
କୋଉ ଗ୍ରୁପ?
କୋଉ ଗ୍ରୁପକୁ? ସବୁ ଗ୍ରୁପକୁ ହେଇଛି।
ସବୁ ଗ୍ରୁପ ସ୍ୱୟଂସହାୟକ ଗୋଷ୍ଠୀ ଯୋଉ କରିନାହାନ୍ତି ସବୁ ମାଇପ।
ସ୍ୱୟଂସହାୟତା ଗୋଷ୍ଠୀ ଗ୍ରୁପରେ 15-15 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ଯେହେତୁ ମାଇପେ ତତ୍ପର, ପଇସା ଖାଇଲା କେତେ ନ ଖାଇଲା କେତେ।
ମାନେ ଗ୍ରୁପ ମାଧ୍ୟମରେ ପଇସା ଦେଇକି ତାଙ୍କର କେବଳ ଲେଡିଜ କି ଡାକିଛନ୍ତି।
ହଁ।
ହଁ।
ତ ଆମେ ଏଇ ଯୋଉ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ପୁରା ସ୍ପଷ୍ଟ ଭିଜୁଆଲ ଘଟଣାସ୍ଥଳର ଇଏ ଥିଲା। ସେମିତି କିଛି ତଥ୍ୟ, ଯୋଉ ତଥ୍ୟକୁ ନେଇ ଆମେ ମଇଦାନକୁ ଓହ୍ଲାଇଛୁ ଏବଂ ଚ୍ୟାଲେଞ୍ଜ ବି କରୁଛୁ। ୟାକୁ ବି କିଏ ଚ୍ୟାଲେଞ୍ଜ କରନ୍ତୁ, ଯେମିତି ଗତ କିଛି 2 ଦିନ ତଳେ ବିଧାୟକ କରିଥିଲେ ଚ୍ୟାଲେଞ୍ଜ। ଇଏ ଥିଲା ସେଇ ଘଟଣାସ୍ଥଳର ସ୍ପଷ୍ଟ ଭିଜୁଆଲ। ତ ୟାକୁ କିଏ ଫାଙ୍କି ଦବ, ୟାକୁ କିଏ କହିବ ଯେ ୟାକୁ ପ୍ରମାଣିତ କରିବାକୁ ପଡିବ? ତ ସେ ବ୍ୟକ୍ତି, ସେଇ ବିଧାୟକ, ସେ ଯିଏ ବି ହୁଅନ୍ତୁ, ଯଦି ଏହାର ପ୍ରମାଣ ଚାହାନ୍ତି, ୟାକୁ ପ୍ରମାଣିତ କରିବାକୁ ଆମକୁ କୁହନ୍ତି, ତାହେଲେ ୟାକୁ ମଧ୍ୟ ଆମେ ପ୍ରମାଣ କରିବାକୁ ପ୍ରସ୍ତୁତ ଯେ ଘଟଣାସ୍ଥଳରେ କଣ ଘଟୁଥିଲା। ବିଜୁ ସମାବେଶରେ ଯୋଗ ଦେବା ପାଇଁ ବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ପ୍ରଲୋଭନ କରାଯାଏ, କିଭଳି ଭାବରେ ବିଜେଡି ଟଙ୍କା ବାଣ୍ଟେ, ତାର ଏଇ ଗୋଟିଏ ନଗ୍ନ ଦୃଶ୍ୟ ନୁହଁ, ଆହୁରି ଅନେକ ଦୃଶ୍ୟ ଅଛି ଯାହା ଆମେ ସାମ୍ନାକୁ ଆଣିବୁ। ତ ପ୍ରଥମେ ଏଇ ଦୃଶ୍ୟ ଆମେ ଏଇଥିପାଇଁ ଆଣୁଛୁ ଯେ ଯେଉଁମାନଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଛି ଯେ ନାଇଁ କିଛି ଭୁଲ ତଥ୍ୟ ରହୁଛି, ପିଟିଭି କେବେ ବି ଭୁଲ ତଥ୍ୟକୁ ନେଇ ମଇଦାନକୁ ଓହ୍ଲାଇନି। ବାରମ୍ବାର ଏହାକୁ ମୁଁ କହୁଛି ଯେ ଯେତେବେଳେ ସବୁ କିଛି ତଥ୍ୟ ପ୍ରମାଣ ହାତରେ ଲାଗେ, ସେତେବେଳେ ପିଟିଭି ମଇଦାନକୁ ଓହ୍ଲାଏ ଏବଂ ଖୁଲମ ଖୋଲା ଚ୍ୟାଲେଞ୍ଜ ବି କରେ ଯେ ସତ କଣ ସାମ୍ନାକୁ ଆଣେ। ତ ସେଇ ସତ ଆମେ ସାମ୍ନାକୁ ଆଣିଛୁ ଯେ କିଭଳି ଟଙ୍କା ବଣ୍ଟା ଯାଉଛି, ବିଜେଡି ଦଳ କିଭଳି, ବିଜେଡି ଦଳର କର୍ମୀମାନେ କିଭଳି ଭାବରେ ସଭାରେ ଅଧିକ ସଂଖ୍ୟାରେ ହେବା ପାଇଁ ଟଙ୍କା ବଣ୍ଟା ଯାଉଛି, ଅନ୍ୟପଟେ କିଭଳି ଭାବରେ ଅନ୍ୟ ଯୋଉ ଦୂର ଦୂରାନ୍ତରୁ ମହିଳାମାନେ ଆସିଛନ୍ତି ସେମାନଙ୍କ ପ୍ରତି କିଭଳି ଅବ୍ୟବସ୍ଥା କରାଯାଇଛି, ତାହାର ମଧ୍ୟ ଭିଡିଓ ଆମେ ଦେଖାଉଛୁ। ସେ ଜଣେ ମହିଳା ଯେ କି ଚିତ୍କାର କରି କହୁଛନ୍ତି କିଭଳି ଭାବରେ ସେଠି ଅବ୍ୟବସ୍ଥା କରାଯାଇଥିଲା। ତ ଏ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କାହା ପାଇଁ, ତା ଥିଲା ସବୁଠୁ ବଡ଼ ପ୍ରଶ୍ନ। ଏଇ ଆମ ଗାଁ ଆମ ବିକାଶର ମୁଖ୍ୟତଃ ଯୋଗ ଦେଇଥିଲେ ବେଦପ୍ରକାଶ ଅଗ୍ରୱାଲା, ସ୍ଥାନୀୟ ବା ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ କାହ୍ନୁଚରଣ ଦିଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ। ତ ସେମାନେ କଣ ଜାଣିପାରୁନଥିଲେ ଯେ ଏ ସଭା କାହା ପାଇଁ କରାଯାଇଛି, ଏ ମଞ୍ଚ କାହା ପାଇଁ କରାଯାଇଛି, ଏ କାର୍ଯ୍ୟକ୍ରମ କାହା ପାଇଁ କରାଯାଇଛି? ଏଟା କରାଯାଇଥିଲା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକେ, ଚାଷୀ ଲୋକେ, ଗରିବ ଖଟିଖିଆ ମଜୁରିଆ ଲୋକଙ୍କ ପାଇଁ କରାଯାଇଥିଲା। ଏଇଥିପାଇଁ ଯେ ସେମାନେ ଜାଣିପାରିବେ ଯେ ସରକାରଙ୍କର ଯୋଜନା କଣ। ହେଲେ ସେମାନଙ୍କୁ ଦୃଶ୍ୟଟିଏ ବି ଦେଖାଯାଇ ନାହିଁ। କାରଣ ଆମେ ପୁଣି ଥରେ ସେଇ ଭିଜୁଆଲ ସାମ୍ନାକୁ ଆଣୁଛୁ ଯେ ସେଇ ସ୍ଥାନର ଭିଜୁଆଲ, ଯେ ଯେଉଁମାନେ ସାମ୍ନାରେ ବସିଥିଲେ ଏବଂ କେତେ ପଛପଟରେ ଯେଉଁମାନେ ବସିଥିଲେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ଯୋଉ ଦେଖିବାକୁ ଚାହୁଁଥିଲେ କିଛି ନା କିଛି ଦୃଶ୍ୟ, ହୁଏତ ପ୍ରଥମରୁ ସେମାନେ ଠୋକର ଖାଇସାରିଲେଣି ଯେ ସେମାନେ ଜାଣିଛନ୍ତି, ଲୋକପ୍ରତିନିଧି କହିଛନ୍ତି ଯେ ଆସୁଛନ୍ତି ସରକାର ନବୀନ ପଟ୍ଟନାୟକ। ହେଲେ ସଭା ମଞ୍ଚ ଖାଲି, ସଭା ମଞ୍ଚ ଖାଲି, ଜଳୁଛି ନୀଳ ଲାଇଟ୍ ଏବଂ ବିଭିନ୍ନ ରଙ୍ଗମଞ୍ଚରେ ସଜାଯାଇଥିବା ସଭା ଖାଲି ପଡ଼ିଛି। ତଳେ ଲାଗିଛି ଟିଭିଟିଏ, ଟିଭିରେ ବାର୍ତ୍ତା ଦେଉଛନ୍ତି ନବୀନ ପଟ୍ଟନାୟକ, ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଏଇ ଓଡ଼ିଆ ଭାଇ ଭଉଣୀମାନେ କେବଳ ଏଇ ଶବ୍ଦ ହିଁ ଶୁଣିଲେ, ହେଲେ ନବୀନଙ୍କୁ ଦେଖିପାରିଲେନି, ନିଜ ସରକାରଙ୍କୁ ଦେଖିପାରିଲେନି। କେବଳ ଦେଖିଲେ ତାଙ୍କରି କର୍ମୀ ଯେଉଁମାନେ ତାଙ୍କୁ ଲୁଟୁଛନ୍ତି, ଏବଂ ଯେଉଁମାନଙ୍କୁ ଲୁଟି ନେଇ ସରକାର ଗଢ଼ୁଛନ୍ତି, ଏଇ ପରସ୍ପରଙ୍କ ମଧ୍ୟରେ ହିଁ ଚାଲିଲା ଭେଦଭାବ, ହେଲେ ଅନ୍ୟମାନେ କେହି ଦେଖିପାରିଲେ ନାହିଁ। ତ ଆମେ ଏଠି ଏଇ ପ୍ରସଙ୍ଗ ଏଇଥିପାଇଁ କହୁଛୁ ଯେ ଏଭଳି ଆଉ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ହୁଏତ ଲୋକଙ୍କ ପାଇଁ କରାଯାଉଛି, ସେମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ସେମାନେ ଜାଣିବା ଦରକାର ଯେ ସରକାରଙ୍କ ଯୋଜନା କିଭଳି ଏବଂ କ'ଣ ପହଞ୍ଚାଉଛି ଲୋକଙ୍କ ପାଖରେ ବାର୍ତ୍ତା। ଏଭଳି ନିଜକୁ ରାଜନେତା ବନାଇ ସହରରେ ବାସ୍ଫୋଟ କଥା ମାରିବା, ମଞ୍ଚ ଉପରେ ଛିଡ଼ା ହୋଇ ନିଜକୁ ବାହାବା ନେବା ଠିକ୍ ନୁହେଁ। ନିଜକୁ ବାହାବା ନେଉଥିଲା ବେଳେ ହୁଏତ ନିଜ ଗୋଡ଼ରେ କଣ୍ଟା ବି ଫୁଟି ଯାଇପାରେ। ଆଜି ଯେମିତି ଘଟଣା ଦେଖିବାକୁ ମିଳିଲା ଏଇ ଘଟଣାସ୍ଥଳରେ, କେତେ ପ୍ରକାର ଆରୋପ ଆସିଲା। କିଏ କହିଲେ ଯେ ନା ଏଠି ପୁରା ଅବ୍ୟବସ୍ଥା ଚାଲିଛି, କିଏ କହିଲେ ଆମକୁ ମିଛ ପ୍ରତିଶ୍ରୁତି ଦିଆଯାଇଛି। ତ ପୁଣି ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଗଲା ଅର୍ଥର କାରବାର। ଲୋକମାନଙ୍କୁ ଆଣିବାକୁ, ଭୋଟରମାନଙ୍କୁ ଆଣିବାକୁ, ଅଧିକ ସଂଖ୍ୟାର ଲୋକଙ୍କୁ ଦେଖାଇବା ପାଇଁ ଟଙ୍କା ବଣ୍ଟା ଯାଉଛି ବୋଲି ଆଜି ପ୍ରମାଣିତ ହେଇଯାଇଛି। ଏ ପ୍ରମାଣକୁ ଆଉ କେହି ବି କାଟି ପାରିବେ ନାହିଁ। ଏଇଥିପାଇଁ ଇଏ ଘଟଣା ଆମେ କହୁନାହୁଁ, ଏ ଘଟଣା ଆମେ କରିନାହୁଁ, ଏ ପୁରା ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଯାଉଛି ଯେ ଏ ତଥ୍ୟ କ'ଣ, ଏ ଭିଡ଼ିଓ କ'ଣ। ଗୋଟେ ପଟେ ଟଙ୍କା ବଣ୍ଟା ଯାଉଛି, ଅନ୍ୟପଟେ ଜଣେ ବୟସ୍କ ମାଉସୀ ତାଙ୍କର ତଥ୍ୟ ରଖୁଛନ୍ତି ଯେ କ'ଣ ରହିଛି ଘଟଣା। ଅନ୍ୟପଟେ ଆଉ ଜଣେ ଅନେକ ଶିକ୍ଷିତ ମହିଳା ପ୍ରତିବାଦ କରୁଛନ୍ତି ଯେ କିଭଳି ଅବ୍ୟବସ୍ଥା କରାଯାଇଥିଲା ତାଙ୍କୁ ଏହି ସଭାରେ। ତ ଏତେ ସବୁ ଘଟଣା ପରେ ସେଇ କଥା ହିଁ ଶେଷରେ କହୁଛନ୍ତି ଯେ ସରକାରଙ୍କର କ'ଣ ଏଇ ମହିଳାଙ୍କୁ ସମ୍ମାନ?
ଲୋକ କାହିଁ ରାଗିବ? ତମେ ମାକୁ ସମ୍ମାନ ଦଉଛ?
ଏଇ ଯୋଉ ପ୍ରଶ୍ନ, ଏହାର ଉତ୍ତର କାହା ପାଖରେ? ଏ ମହିଳାଙ୍କ ପ୍ରଶ୍ନ ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି ଯେ ମହିଳାଙ୍କୁ ସରକାର କହୁଛନ୍ତି ଯେ ସୁରକ୍ଷା ଦିଆଯାଉଛି, ମହିଳାଙ୍କୁ ସମ୍ମାନ ଦିଆଯାଉଛି। ତ ଏ ମହିଳାଙ୍କୁ ବାସ୍ତବରେ ଆଜିର ଘଟଣାରେ କ'ଣ ସତରେ ସୁରକ୍ଷା ସମ୍ମାନ ଦିଆଯାଇଥିଲା? ତେବେ ଏହି ପ୍ରଶ୍ନର ଉତ୍ତର କିଏ ରଖିବ, କାହା ପାଖରେ ରଖିବ? ଏଥର କ'ଣ କହିବେ ସରକାର, ଏଥର କ'ଣ କହିବେ ସ୍ଥାନୀୟ ନେତା ବିଧାୟକ ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କେତେ ସଫଳ ହୋଇଛି, ତା ସମୟ ସାପେକ୍ଷ। ତ ଏଭଳି ଆମେ ତଥ୍ୟ ନେଇ ଆପଣଙ୍କ ସାମ୍ନାକୁ ଆସୁଛୁ, ପୁରା ପ୍ରମାଣ କରୁଛୁ ଏବଂ ପୁରା ପ୍ରମାଣିତ ସହିତ ତଥ୍ୟ ପ୍ରକାଶ କରୁଛୁ। ଯେଉଁମାନଙ୍କର ମନରେ କିଛି ବି ଅଭିଯୋଗ ଆସୁଛି ଯେ ଏମିତିକି ଆମେ କିଛି ଭୁଲ ତଥ୍ୟ ଦେଖାଉଛୁ, ସେମାନଙ୍କୁ ମଧ୍ୟ ପ୍ରତିଜ୍ଞା ଟିଭି ତରଫରୁ ଆମେ ଖୋଲାଖୋଲି ଓପନ ଚ୍ୟାଲେଞ୍ଜ କରୁଛୁ, ସାମ୍ନାକୁ ଆସନ୍ତୁ, ତଥ୍ୟ କ'ଣ ବୁଝନ୍ତୁ ଏବଂ ସେ ତଥ୍ୟକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ ଏବଂ ପ୍ରସ୍ତୁତ ରହିଥିବୁ ମଧ୍ୟ, କାରଣ ସବୁବେଳେ ତଥ୍ୟକୁ ଧରି ଆମେ ଓହ୍ଲାଉ ମଇଦାନକୁ। ତ ଆଜିର ବଡ଼ ଖବର ବା ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖାହବ ଆଉ କିଛି ସମୟ ପରେ ଆଉ ଏକ ନୂଆ ପ୍ରସଙ୍ଗ, ସେଇ ପ୍ରସଙ୍ଗ ଯେ ଗ୍ୟାଙ୍ଗଷ୍ଟାର ପ୍ରସଙ୍ଗ, ବେଦୁ ବନାମ ଦୀପ୍ତି ଦାସ।